ସମଗ୍ର ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନା ମୁକାବିଲା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ଆଜି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 8 ଓ 9 ନୂଆଗାଁ କାକଡ଼ିପଲ୍ଲୀ ଗ୍ରାମର ସ୍ୱାଭିମାନ ମହାସଂଘ ତରଫରୁ ପଟ୍ଟାମୁଣ୍ଡାଇ ସହରରେ ଏକ ଜଳଛତ୍ର ଓ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ପଟ୍ଟାମୁଣ୍ଡାଇ ସହରକୁ ଆସିଥିବା ସାଧାରଣ ଲୋକମାନଙ୍କୁ ଜଳଛତ୍ର ମାଧ୍ୟମରେ ଜଳ ପ୍ରଦାନ କରିବା ସହିତ ମାସ୍କ ପିନ୍ଧାଉଥିବା ଦେଖିବାକୁ ମିଳିଛି। ଅଯଥା କାର୍ଯ୍ୟରେ ବାହାରକୁ ନ ବାହାରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଆଦି ସଚେତନତାର ବାର୍ତ୍ତା ଦେବା ସହ ଜଳଛତ୍ର ଓ ମାସ୍କ ବାଣ୍ଟିବା ପ୍ରୟାସ 5 ଦିନ ଧରି ଜାରି ରହିବ ବୋଲି କହିଛନ୍ତି ସ୍ୱାଭିମାନ ମହାସଂଘର ସଦସ୍ୟମାନେ।
ସ୍ୱାଭିମାନ ମହାସଂଘର ପ୍ରେସିଡେଣ୍ଟ।
ଆପଣଙ୍କ ନାଁ କ'ଣ?
ପ୍ରମିଳା ସେଠୀ।
କ'ଣ ପାଇଁ ଆଜି ଜଳଛତ୍ର କରାଯାଉଛି, ଏ ସମ୍ପର୍କରେ କହିବେ?
ଆମର ଆଜି ତାତି ଖରା ପାଇଁ ଜଳ ଛତ୍ର ବଣ୍ଟନ କରିବା ସଙ୍ଗେ ସଙ୍ଗେ ମାସ୍କ ବଣ୍ଟନ କରାଯାଉଛି।
ମାସ୍କ କାହିଁ ବାଣ୍ଟୁଛନ୍ତି?
ଏ କରୋନା ମହାମାରୀ କରୋନା ପାଇଁ, ସେଥିପାଇଁ ମାସ୍କ ବଣ୍ଟା ହେଉଛି।
ମୁଁ ସୁମିତ୍ରା ମଲ୍ଲିକ। ଏଇ ଖରାଦିନ ପାଇଁ ଆମେ ଗ୍ରୁପ୍ ତରଫରୁ, ମହାସଂଘ ତରଫରୁ ଆମେ ସମସ୍ତେ ଜଳଛତ୍ର କରୁଛୁ, ଦହି ପାଣି ଆଉ ଏହେତୁ ଏ ଯେଉଁ ମାସ୍କ ବାଣ୍ଟୁଛୁ। କିନ୍ତୁ କରୋନା ମହାମାରୀ ପାଇଁ କିନ୍ତୁ ଅଧେ ଲୋକ ମାସ୍କ ଦେଉନାହାନ୍ତିନି, ସେମିତି ବି ପଳେଇ ଯାଉଛନ୍ତି, ମାନୁନାହାନ୍ତି କି ଶୁଣୁନାହାନ୍ତିନି ବି ଆମ କଥା ସବୁ। ଆମେ ସେଥିପାଇଁ ମାସ୍କ ବାଣ୍ଟୁଛୁ। କିନ୍ତୁ ଖରାଦିନ ଲୋକ ବି ଯାଉଛନ୍ତି ବହୁତ ଖରାରେ, ଆମେ ସେଥିପାଇଁ ଦହି ପାଣି ବି ବାଣ୍ଟୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।